ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସୀ ଯୋଗର ଶ୍ଲୋକ ନମ୍ବର 26ରୁ 29। ଏ କର୍ମସନ୍ନ୍ୟାସ ଯୋଗର ଶେଷ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ତେବେ ଆଜି ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 26 କ'ଣ କହୁଛନ୍ତି। କାମ କ୍ରୋଧ ବିଜୁକନ୍ତାଂ ଯତୀନାଂ ଯତ ଚେତସାಂ ଅଭୀତୋ ବ୍ରହ୍ମ ନିର୍ବାଣ ବର୍ତ୍ତତେ ବିଦ୍ୟତାତ୍ମନମ୍। କାମ କାମନା, କ୍ରୋଧ କହିଲେ କ୍ରୋଧ, ବିମୁକାନ୍ତା ଯେଉଁମାନେ ଏସବୁର ମୁକ୍ତ, ଯତୀନାଂ ଯତି ଯତି ବା ମୁନିମାନଙ୍କର, ଯତ ଚେତସାମ ସମ୍ପୂର୍ଣ୍ଣ ରୂପେ, ମନକୁ କହିଲେ ବଶ କରିଥିବା ଆତ୍ମଜ୍ଞାନୀ, ଅଭିତ ସବୁ ଦିଗରୁ, ବ୍ରହ୍ମ ବ୍ରହ୍ମ ନିର୍ବାଣ ମାୟିକା ସ୍ଥିତିରୁ ମୁକ୍ତ, ବର୍ତ୍ତତେ ରହନ୍ତି, ବିଦିତ ଆତ୍ମାନମ ଯେଉଁମାନେ ଆତ୍ମାନୁଭୂତିରୁ ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକର ଅର୍ଥ କ'ଣ କି ଯେଉଁ ସନ୍ନ୍ୟାସୀମାନେ କ୍ରମାଗତ ଉଦ୍ୟମ ଦ୍ୱାରା କାମନା ଓ କ୍ରୋଧକୁ ମୁକ୍ତ ହୋଇଯାଇଥାନ୍ତି, ଯେଉଁମାନେ ନିଜର ମନକୁ ସଂଯତ କରି ଆତ୍ମ ଅନୁଭୂତି ଲାଭ କରିଥାନ୍ତି, ସେମାନେ ସର୍ବୋତ୍ତ ଭାବରେ ମାୟିକ ବନ୍ଧନରୁ ମୁକ୍ତ ରୁହନ୍ତି। ଏବେ ଆସିବା ଜାଣିବା ତାଙ୍କ ବିଷୟରେ କ'ଣ, ଶ୍ଲୋକ ବିଷୟରେ। ଶ୍ଲୋକ ନମ୍ବର 5 2ରେ ବର୍ଣ୍ଣନା କରାଯାଇଛି ଯେ କର୍ମଯୋଗ ଅଧିକାଂଶ ବ୍ୟକ୍ତିଙ୍କ ପାଇଁ ନିରାପଦ ପଥ ଅଟେ। ସେଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେହି ମାର୍ଗରେ ଯିବା ପାଇଁ ଉପଦେଶ ଦେଉଛନ୍ତି। ତଥାପି ଯେଉଁମାନେ ସଂସାରରୁ ବାସ୍ତବରେ ବିରକ୍ତ, ସେମାନଙ୍କ ପାଇଁ କର୍ମସନ୍ନ୍ୟାସ ମଧ୍ୟ ଉପଯୁକ୍ତ ଅଟେ। ଏହା ଏଥିପାଇଁ ଲାଭଦାୟକ ଯେ ଏଥିରେ ସାମାଜିକ କର୍ତ୍ତବ୍ୟ ତୁଲାଇବା ପାଇଁ ସମୟ ଓ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ନାହିଁ ଏବଂ ବ୍ୟକ୍ତି ଆଧ୍ୟାତ୍ମିକ କାର୍ଯ୍ୟରେ ପୂର୍ଣ୍ଣତଃ ନିଜକୁ ନିୟୋଜିତ କରିପାରେ। ଇତିହାସରେ ଏହିପରି ଅନେକ ଉଚ୍ଚକୋଟୀର ସନ୍ନ୍ୟାସୀ ରହିଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ଏପରି କର୍ମସନ୍ନ୍ୟାସୀମାନେ ମଧ୍ୟ ଦ୍ରୁତ ଗତିରେ ଉନ୍ନତି କରିଥାନ୍ତି ଏବଂ ସର୍ବତ ସୁଖ ଅନୁଭବ କରିଥାନ୍ତି। କାମ ଓ କ୍ରୋଧର ଆବେଗକୁ ସମାପ୍ତ କରି ଏବଂ ନିଜ ମନକୁ ପରାଭୂତି କରି ସେମାନେ ଏହି ଜନ୍ମରେ ଓ ତାପରେ ମଧ୍ୟ ପୂର୍ଣ୍ଣ ଶାନ୍ତି ଲାଭ କରିଥାନ୍ତି। ଅଧିକାଂଶ ଆମେ ମନରେ ଏହି ଭ୍ରାନ୍ତ ଧାରଣା ପୋଷଣ କରିଥାଏ ଯେ ବାହ୍ୟ ପରିସ୍ଥିତି ଆମ ଅଶାନ୍ତିର କାରଣ ଅଟେ ଏବଂ ଆମେ ଆଶା କରେ ଦିନେ ନା ଦିନେ ପରିସ୍ଥିତି ସବୁ ଆମର ଶାନ୍ତି ପାଇଁ ଅନୁକୂଳ ହେବ। କିନ୍ତୁ ଶାନ୍ତି କୌଣସି ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ। ଏହା ଶୁଦ୍ଧ ହୋଇଥିବା ଇନ୍ଦ୍ରିୟ, ମନ ଓ ବୁଦ୍ଧିର ପରିଣାମ ଅଟେ। ବାହ୍ୟ ପରିସ୍ଥିତି ଯେପରି ହୋଇଥିଲେ ବି ମନ ଓ ଚିରନ୍ତରେ ଅନ୍ତର୍ମୁଖୀ ହୋଇଥିବା ସନ୍ନ୍ୟାସୀମାନେ ସୁଖର ସାଗର ନିଜ ମଧ୍ୟରେ ପାଇଥାନ୍ତି ଏବଂ ଆଭ୍ୟନ୍ତରୀଣ ସମସ୍ତ ପ୍ରକ୍ରିୟାକୁ ସୁନିୟୋଜିତ କରି ସେମାନେ ସର୍ବତ ଏକ ପ୍ରକାର ଶାନ୍ତି ଅନୁଭବ କରନ୍ତି ଓ ଏଇଠାରେ ହିଁ ମୁକ୍ତି ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 27 ଆଉ 28 କ'ଣ କହୁଛନ୍ତି। ସ୍ପର୍ଶନ କୃତ ବହି ବାହ୍ୟ ଚକ୍ଷୁଷ ବାନ୍ତରେ ଭୁବ ଭ୍ରୁବୋ ପ୍ରାଣପାନୋ ସୌମ୍ୟ କୁତଂ ନାସଭ୍ୟନ୍ତରିଚାରିଣୋ। ଶ୍ଲୋକ ନମ୍ବର 28ରେ କ'ଣ? ଯତେନ୍ଦ୍ରିୟ ମନୋବୁଦ୍ଧି ମୁର୍ନି ମୁଖ୍ୟ ପରାୟଣ ବିଘ୍ତିଚ୍ଛା ଭୟତୋ କ୍ରୋଧାଂ ଜ୍ୟ ସଦା ମୁକ୍ତ ଏବକ୍ଷ। ସ୍ପର୍ଶନ ଇନ୍ଦ୍ରିୟ ବିଷୟ ସଂସ୍ପର୍ଶରେ, କୃତଂ ଏପରି କରି, ବହିଂ ବାହାରେ, ବାହ୍ୟନ ବାହ୍ୟ ବା ଚକ୍ଷୁ, ଚକ୍ଷୁ କହିଲେ ଚକ୍ଷୁ, ଚ କହିଲେ ଏବଂ, ଏବେ ନିଶ୍ଚିତ ଭାବେ ଅନ୍ତରେ ମଧ୍ୟରେ, ଭ୍ରୁବୋ ଦୁଇ ଭ୍ରୁ ମଧ୍ୟରେ, ପ୍ରାଣ ଅପାନ ପ୍ରାଣ ଓ ଅପାନ ବାୟୁ, ସମ ସମାନ, କୃତ୍ୟା କରି, ନାସ ଅଭ୍ୟନ୍ତର ନାସ ମଧ୍ୟରେ, ଚରିଣୁ ଗତାଗତ କରୁଥିବା, ଯତ ସଂଯତ, ଇନ୍ଦ୍ରିୟ ଇନ୍ଦ୍ରିୟଗୁଡ଼ିକ, ମନ କହିଲେ ମନ, ବୁଦ୍ଧି ବୁଦ୍ଧି, ମୁନି କହିଲେ ମୁନି ବା ଯୋଗୀ, ମୁଖ୍ୟ ମୁଖ୍ୟ ପରାୟଣ, ରତ କହିଲେ ବିଗତ, ମୁକ୍ତ, ଇଚ୍ଛା ଇଚ୍ଛା, ଭୟ ଭୟ, କ୍ରୋଧ କ୍ରୋଧ, ଜୟ କହିଲେ ଯିଏ, ସଦା ସର୍ବଦା, ମୁକ୍ତ ମୁକ୍ତ ଏହି ନିଶ୍ଚିତ ଭାବେ ସ କହିଲେ ସେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ 27, 28ର ଅର୍ଥ କ'ଣ କି ବାହ୍ୟ ସୁଖ କଳ୍ପନାର ଦ୍ୱାରା ବନ୍ଦ କରି ଦୁଇ ଚକ୍ଷୁର ଭୁଲତାର ମଧ୍ୟଭାଗରେ ଦୃଷ୍ଟି ନିବନ୍ଧ କରି ନାସିକ ରୁଦ୍ରରେ ନିଶ୍ୱାସ ପ୍ରଶ୍ୱାସର ଗତି ସମାନ ରଖି ଯେଉଁ ଯୋଗୀ ଇନ୍ଦ୍ରିୟ ମନ ବୁଦ୍ଧିକୁ ବଶ କରିଥାନ୍ତି, ସେମାନେ କାମନା ଓ ଭୟରୁ ମୁକ୍ତ ହୋଇ ସର୍ବଦା ବିମୁକ୍ତ ଜୀବନଯାପନ କରିଥାନ୍ତି। ଆସ ଜାଣିବା ତା ବିଷୟରେ। ବହୁ ସମୟରେ ତ୍ୟାଗୀମାନେ ସନ୍ନ୍ୟାସ ବ୍ରତ ପାଳନ ସହିତ ଅଷ୍ଟାଙ୍ଗ ଯୋଗ ତଥା ହଠଯୋଗ ଆଦି ପାଳନ କରିବାକୁ ଆଗ୍ରହୀ ହୋଇଥାନ୍ତି। ଅତ୍ୟଧିକ ଉଦାସୀନତା ସେମାନଙ୍କୁ ଭକ୍ତି ପ୍ରତି ମଧ୍ୟ ଆଗ୍ରହୀ କରିନଥାଏ, ଯେଉଁଥିରେ ଭଗବାନଙ୍କର ନାମରୂପ, ଲୀଳା ଓ ଧାମ ଆଦିର ଧ୍ୟାନ କରିବା ଆବଶ୍ୟକ ହୋଇଥାଏ। ସନ୍ନ୍ୟାସୀମାନେ ଯେଉଁ ମାର୍ଗର ଅନୁସରଣ କରନ୍ତି, ଶ୍ରୀକୃଷ୍ଣ ଏଠାରେ ତାହାର ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି ଯେ ଏପରି ସନ୍ନ୍ୟାସୀଗଣ ତାଙ୍କର ଦୃଷ୍ଟି ଓ ଶାସ୍ତ୍ର ପ୍ରକ୍ରିୟାକୁ ନିୟନ୍ତ୍ରଣ କରି ଇନ୍ଦ୍ରିୟ ଭୋଗ ବିଷୟଗୁଡ଼ିକ ଚିରନ୍ତନ ରୁଦ୍ଧ କରିଦିଅନ୍ତି। ସେମାନେ ତାଙ୍କର ଦୁଇ ଦୁଇ ଭୁଲତା ମଧ୍ୟରେ ଦୃଷ୍ଟି ନିବଦ୍ଧ କରନ୍ତି। ଧ୍ୟାନ କରିବା ସମୟରେ ଚକ୍ଷୁ ଯଦି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଏ, ଜଣକୁ ନିଦ୍ରା ଗ୍ରାସ କରିପାରେ। ଯଦି ସମ୍ପୂର୍ଣ୍ଣ ଖୋଲା ରଖାଯାଏ, ଚତୁଃପାର୍ଶ୍ୱର ଭୌତିକ ପଦାର୍ଥ ଦ୍ୱାରା ସେମାନେ ବିଚଳିତ ହୋଇଯାଇଥାନ୍ତି। ଏହି ଦୁଇ ଅସୁବିଧାରୁ ଦୂର କରିବାକୁ ସନ୍ନ୍ୟାସୀମାନେ ଚକ୍ଷୁକୁ ଅର୍ଦ୍ଧନିର୍ମିଳିତ କରି ଦୃଷ୍ଟିକୁ ଭୁଲ୍ଲତା ମଧ୍ୟରେ କିମ୍ବା ନାସିକାର ଅଗ୍ରଭାଗରେ ନିବଦ୍ଧ କରନ୍ତି। ସେମାନେ ଉଭୟ ପ୍ରାଣ ବାହାରକୁ ଯାଉଥିବା ଶ୍ୱାସ ଓ ଅପନକୁ ଭିତରକୁ ଯାଉଥିବା ଶ୍ୱାସ ସୁସଙ୍ଗତ କରି ଯୋଗ ସମାଧିରେ ବିଲୀନ ହେବା ପର୍ଯ୍ୟନ୍ତ ନିଲମ୍ବିତ ରଖିଥାନ୍ତି। ଏହି ଯୋଗକ୍ରିୟା ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହିପରି ସାଧକମାନଙ୍କର ଏକମାତ୍ର ଲକ୍ଷ୍ୟ ମାୟାନିବୃତ୍ତି ଅଟେ। ଏହିପରି ତପସ୍ୟା ଦ୍ୱାରା ଆତ୍ମଜ୍ଞାନ ନିଜକୁ ଜାଣିବା ହୋଇଥାଏ, ବ୍ରହ୍ମଜ୍ଞାନ ଭଗବାନଙ୍କୁ ଜାଣିବା ହୋଇନଥାଏ। ତେଣୁ ଏହି ସନ୍ନ୍ୟାସର ପଥରେ ଭଗବାନଙ୍କର ଭକ୍ତିକୁ ସମ୍ମିଳିତ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ, ଯାହା ପରବର୍ତ୍ତୀ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 29। ଏ କର୍ମ ସନ୍ନ୍ୟାସୀ ଯୋଗର ଶେଷ ଶ୍ଲୋକ କ'ଣ କହୁଛନ୍ତି? ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତାଂ ମା ଶାନ୍ତିମୃଚ୍ଛତି। ଭୋକ୍ତାରಂ ଉପଭୋକ୍ତ, ଯଜ୍ଞ କଲେ ଯଜ୍ଞ, ତପସା ତପସ୍ୟା ଓ ବ୍ରତାନୁଷ୍ଠାନ ମାନଙ୍କର, ସର୍ବଲୋକ ସମସ୍ତ ଲୋକର, ମହେଶ୍ୱରମ ପରମେଶ୍ୱର, ସୁହୃଦଂ ସୁଦୃଢ଼, ସର୍ବ ସମସ୍ତ, ଭୂତାନାଂ ଜୀବମାନଙ୍କର, ଜ୍ଞାତା ଏହିପରି ଜାଣି, ମାଂ କହିଲେ ମୋତେ, ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କୁ, ଶାନ୍ତି ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ଗଚ୍ଛିତ ପ୍ରାପ୍ତ ହୁଏ। ଶ୍ଲୋକର ଅର୍ଥ କ'ଣ? ମୋତେ ସମସ୍ତ ଯଜ୍ଞ ଓ ତପସ୍ୟାର ଉପଭୋକ୍ତା ତଥା ସମସ୍ତ ଲୋକର ପ୍ରଭୁ ଏବଂ ସମସ୍ତ ପ୍ରାଣୀଙ୍କର ନିସ୍ୱାର୍ଥପର ବନ୍ଧୁ ରୂପରେ ଜାଣି ମୋର ଭକ୍ତଗଣ ଶାନ୍ତି ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ତା ବିଷୟରେ। ପୂର୍ବ ଦୁଇ ଗୋଟି ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ବୈରାଗ୍ୟ ଯୁକ୍ତ ସାଧନା, ଆତ୍ମଜ୍ଞାନ ନିଜକୁ ଜାଣିବା କରାଯାଇଥାଏ। କିନ୍ତୁ ବ୍ରହ୍ମଜ୍ଞାନ ଭଗବାନଙ୍କର ଜାଣିବା ଭଗବାନଙ୍କ କୃପା ଦ୍ୱାରା ହୋଇଥାଏ, ଯାହା କେବଳ ଭକ୍ତି ଦ୍ୱାରା ମିଳିଥାଏ। ସର୍ବଲୋକ ମହେଶ୍ୱରମର ଅର୍ଥ ସମସ୍ତ ବ୍ରହ୍ମାଣ୍ଡମାନଙ୍କର ଏକମାତ୍ର ପ୍ରଭୁ ଏବଂ ସୁହୃଦମ ସର୍ବଭୂତାନମ ଶବ୍ଦର ଅର୍ଥ ସମସ୍ତ ପ୍ରାଣୀଙ୍କର ସହୋଦୟ ହିତୈଷୀ। ଏପରି କହିବା ଦ୍ୱାରା ଯେ ଗୁରୁତ୍ୱ ଦେଉଛନ୍ତି ଯେ ଯେହେତୁ ସମସ୍ତ ସାଧନା ଓ ଯଜ୍ଞର ଉପଭୋକ୍ତା ଭଗବାନ ଅଟନ୍ତି, ସନ୍ନ୍ୟାସର ପଥ ସହିତ ଭଗବାନଙ୍କର ଶରଣାଗତି ମଧ୍ୟ ମିଶ୍ରିତ ହେବା ଆବଶ୍ୟକ। ଅନାଦି କାଳରୁ ଆତ୍ମା ପରମାତ୍ମାର ଠାରୁ ବିମୁଖ ରହିଛି। ଯାହା ଆମ୍ଭକୁ ପରମାତ୍ମା ସହିତ ମିଳନ କରାଏ, ତାହା ହିଁ ପ୍ରକୃତ ଯୋଗ ଅଟେ। ତେଣୁ ଭକ୍ତି ସହିତ ଯୁକ୍ତ ନ ହୋଇ କୌଣସି ଯୋଗ ପ୍ରଣାଳୀ ସମ୍ପୂର୍ଣ୍ଣ ନାହିଁ। ଭଗବତ ଗୀତାରେ ଶ୍ରୀକୃଷ୍ଣ ଆଧ୍ୟାତ୍ମିକ ସାଧନାର ସମସ୍ତ ସମୁଚିତ ମାର୍ଗଗୁଡ଼ିକ ଅନ୍ତର୍ଭୁକ୍ତ କରିଛନ୍ତି, କିନ୍ତୁ ସର୍ବଶେଷରେ ସେ ସମସ୍ତ ମାର୍ଗର ସଫଳତା ପାଇଁ ଭକ୍ତିର ଆବଶ୍ୟକତାକୁ ଗୁରୁତ୍ୱ ଦେଇଛନ୍ତି। ଉଦାହରଣ ସ୍ୱରୂପ ଏହିପରି ଉପସ୍ଥାପନା ଯେ ଶ୍ଲୋକ 6 46/47, 8 22/11, 53, 54, 55ରେ କରିଛନ୍ତି। ଏଠାରେ ମଧ୍ୟ ଶ୍ରୀକୃଷ୍ଣ ଭକ୍ତିର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ଅଧ୍ୟାୟର ପରିସମାପ୍ତି କରିଛନ୍ତି। ଏବେ କର୍ମସନ୍ନ୍ୟାସୀ ଯୋଗର ଶେଷ ଭିଡ଼ିଓ ଥିଲା, ଶେଷ ଶ୍ଲୋକ ଥିଲା। ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଧ୍ୟାନ ଯୋଗ, ଧ୍ୟାନ ଯୋଗରେ ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 1ରୁ 47 ପର୍ଯ୍ୟନ୍ତ କିଛି କିଛି ଶ୍ଲୋକ ଜାଣିବା ଗୋଟେ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଓମ୍ ନମଃ ଭଗବତେ ବାସୁଦେବାୟ। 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 ଏହି ପ୍ରକାରେ ଶ୍ରୀମଦ୍ ଭାଗବତ ଗୀତା ରୂପୀ ଉପନିଷଦ ଏବଂ ବ୍ରହ୍ମବିଦ୍ୟା ତଥା ଯୋଗଶାସ୍ତ୍ର ବିଷୟକ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦରେ ଯଜ୍ଞଭୋକ୍ତା ମହାପୁରୁଷ ମହେଶ୍ୱର ନାମକ ପଞ୍ଚମ ଅଧ୍ୟାୟ ସମ୍ପନ୍ନ ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଦେଖା ଭେଟ ହେବ ପରବର୍ତ୍ତୀ ଭିଡ଼ିଓରେ। ଶ୍ଲୋକ ପ୍ରଥମରୁ ଷଷ୍ଠ ଅଧ୍ୟାୟ। ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଶ୍ରୀକୃଷ୍ଣ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।